ରମେଶ ଏବଂ ସୁରେଶ ନାମକ ଦୁଇ ଜଣ ଘନିଷ୍ଠ ବନ୍ଧୁ ଥିଲେ। ପିଲାଦିନରୁ ସେମାନେ ଏକାଠି ଥିଲେ ଏବଂ ସର୍ବଦା ପରସ୍ପରକୁ ସାହାଯ୍ୟ କରୁଥିଲେ। ଦିନେ ଦୁହେଁ ଜଙ୍ଗଲକୁ ଯାତ୍ରା କରିବାକୁ ସ୍ଥିର କଲେ। ସେମାନେ ଜଙ୍ଗଲର ସୌନ୍ଦର୍ଯ୍ୟ ଉପଭୋଗ କରୁଥିଲେ। ସେତେବେଳେ ହଠାତ୍ ଏକ ବଡ଼ ଭାଲୁ ସେମାନଙ୍କ ସାମ୍ନାରେ ଦେଖାଗଲା। ତତ୍ପରେ ଥିବା ରମେଶ ତୁରନ୍ତ ନିକଟସ୍ଥ ଗଛରେ ଚଢ଼ି ନିଜକୁ ସୁରକ୍ଷିତ କଲା। କିନ୍ତୁ ସୁରେଶ କିପରି ଚଢ଼ିବ ସେ ଜାଣିନଥିଲା ଏବଂ ସେ ଭୟରେ ଭୂମିରେ ଠିଆ ହୋଇଥାଏ। ସେ ଶୁଣିଥିଲା ଯେ ଭାଲୁ ମୃତ ଲୋକମାନଙ୍କର କୌଣସି କ୍ଷତି କରେ ନାହିଁ। ତେଣୁ ସେ ସଙ୍ଗେ ସଙ୍ଗେ ଭୂମିରେ ଶୋଇପଡ଼ିଲା ଏବଂ ନିଶ୍ୱାସ ଧରି ମୃତ ବୋଲି ଭାବିଲା। ଭାଲୁ ସୁରେଶ ନିକଟକୁ ଆସିଲା, ତାକୁ ଶୁଙ୍ଘିଲା ଏବଂ ତାପରେ ସେ ମରିଗଲା ବୋଲି ଭାବି ଚାଲିଗଲା। ବିପଦ ସରିବା ପରେ ରମେଶ ଗଛରୁ ଓହ୍ଲାଇ ଆସି ହସି ହସି ସୁରେଶକୁ ପଚାରିଲା, "ଭାଲୁ ତୁମ କାନରେ କ'ଣ କହିଲା?" ସୁରେଶ ଗମ୍ଭୀର ଭାବରେ ଉତ୍ତର ଦେଲା, "ଭାଲୁ କହିଲା ଯେ ଜଣେ ପ୍ରକୃତ ବନ୍ଧୁ ସିଏ, ଯିଏ କଠିନ ସମୟରେ ତୁମ ପାଖରେ ଠିଆ ହୁଏ ଏବଂ ନିଜକୁ ବଞ୍ଚାଇବା ପାଇଁ ପଳାୟନ କରେ ନାହିଁ।" ରମେଶ ତାଙ୍କ ଭୁଲକୁ ଅନୁଭବ କଲା, ସୁରେଶକୁ କ୍ଷମା ମାଗିଲା। ଏହି ଘଟଣାରୁ ସୁରେଶକୁ ଶିକ୍ଷା ଦେଇଛି ଯେ ପ୍ରକୃତ ବନ୍ଧୁତ୍ୱର ମୂଲ୍ୟ କେବଳ ଭଲ ସମୟରେ ନୁହେଁ, କଷ୍ଟ ସମୟରେ ମଧ୍ୟ ପରୀକ୍ଷା କରାଯାଇଥାଏ। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତେବେ ରାଧେ ରାଧେ ଲେଖିବାକୁ ଭୁଲନ୍ତୁ ନାହିଁ।